ଦେଶୀ ଚିକେନ କରି, ରୁଟି, ରାଇତା, ରାଇସ୍। ଗୋଟେ କାହାଣୀ କହୁଛି ଶୁଣ। ଥରେ ମୁଁ ହୋଟେଲରେ ଥାଏ। ମୋର ଜଣେ ସାଙ୍ଗ ଗୋଟେ ଛୋଟିଆ ଗ୍ୟାରେଜ କରିଛନ୍ତି। ତାଙ୍କର ଭାରି ଇଚ୍ଛା ହେଲା ବିରିୟାନୀ ଖାଇବା ପାଇଁ। ତାଙ୍କର ଛୋଟିଆ ଛୋଟିଆ ଦୁଇଟା ପୁଅ। ସେ ତାଙ୍କ ଫ୍ୟାମିଲିକି ଗାଁରୁ ଭୁବନେଶ୍ୱରକୁ ସିଫ୍ଟ କରିଦେଇଥାନ୍ତି। ଥରେ ହୋଟେଲକୁ ମୋତେ ଫୋନ୍ କଲେ, "ଆଲୋକ ବାବୁ, ମୋର ଚାରିଟା ବିରିୟାନୀ ପାର୍ସଲ ରଖିଥିବ।" ମୁଁ ବିରିୟାନୀ ପାର୍ସଲ କରିଦେଲି। ତାଙ୍କ ସ୍ତ୍ରୀ ଯେହେତୁ ଗାଁରୁ ନୂଆ ଆସିଛନ୍ତି, ସେ ଜାଣିନାହାନ୍ତି ଏତେ ବିରିୟାନୀ କ'ଣ କେମିତି। ଏ କାହାଣୀ ହେଉଛି 2012 ମସିହାର। ସିଏ ତାଙ୍କ ହାତରେ, ପୁଅଙ୍କ ହାତରେ ବିରିୟାନୀ ଦେଇ ଘରକୁ ପଠେଇଲେ। ପୁଅ ଯେତେବେଳେ ବିରିୟାନୀ ନେଇ ଘରେ ପହଞ୍ଚିଲା, ଛୋଟ ଛୋଟ ପୁଅ, ସେ କ'ଣ ଜାଣିଛନ୍ତି ବାବା ପଠେଇଛନ୍ତି? ସେ ଖାଲି ଏତିକି କହିଲା ଯେ ବାବା ଖାଇବା ଜିନିଷ ଦେଇଛନ୍ତି, ମା ବାହାରେ ଖାଇବା। ମା ଯେତେବେଳେ ଜରିରୁ କାଢ଼ିଦିଏ, ସିଏ ଆଉ ଜାଣିନଥିଲା ସେଇଟା ବିରିୟାନୀ ବୋଲି। ସେ ଭାବିଲା ବୋଧେ ରାଇସ୍ ଦିହରେ କିଏ ଚିକେନ ମସଲା ମସଲି, ତେଲ ମସଲା ଗୋଳେଇ ଗାଳେଇକି ଦେଇଦେଇଛି। ବାବୁ କ'ଣ କଲେ, ନେଲେ ଗୋରୁ ହାଣ୍ଡିରେ ଡଷ୍ଟବିନ୍ରେ ଢାଳିଦେଲେ। ଯଦି ଢାଳିଦେଲେ, ଛୁଆଙ୍କୁ ଘରେ ଜଳଖିଆ ପତ୍ର କରିକି ଖୁଆଇକି ଶୁଆଇଦେଲେ। ଇଏ ତ ସାଙ୍ଗଟା ମୋର ଗ୍ୟାରେଜରେ ହେଭି କାମ, ଜାଣିଥିବେ ଆପଣ ଗ୍ୟାରେଜ କାମ କେମିତିକା। ଇଆଡ଼ୁ ଖଟି ଖଟିକି ଯାଇଛି। ଯେତେବେଳେ ଭାବିଛି ଘରେ ବିରିୟାନୀ ଯାଇଥିବ, ମୁଁ ଘରେ ଗଲେ ଆରାମସେ ଖାଇ ଧୋଇ ଦେଇ। ହେଲେ ଘରେ ପହଞ୍ଚିଛି, ଯେତେବେଳେ ପଚାରିଛି, "ଆଉ ମୁଁ ଯାହା ପଠେଇଥିଲି ଆଣ, ଜଲ୍ଦି ଆଣ, ମୁଁ ଖାଇ, ମୋତେ ଭୋକ କଲାଣି।" ତାଙ୍କ ସ୍ତ୍ରୀ ସେଠୁ ବାହାରି ଆସି କହିଲେ ଯେ କ'ଣ ପଠେଇଥିଲ? କୋଉଠି ନାହିଁ କୋଉଠି ଚିକେନ ଦେହରେ ମସଲା ମସଲି ଯାହା ପାଇଛ ଭାତ ଦେହରେ ଗୋଳେଇ ଗାଳେଇକି ପ୍ୟାକ୍ କରି ଦେଇଦେଇଛ ଛୁଆଙ୍କ ହାତରେ। କ'ଣ ନା ଏଇଆକୁ ନେଇଯା, ମାଆକୁ ଦେଇଦେବୁ, ଖାଇବ। ମୁଁ ସବୁ ନେଇ ଡଷ୍ଟବିନ୍ରେ ଢାଳି ଦେଇଯାଇଛି। ଇଏ ମୋ ସାଙ୍ଗ କ'ଣ କରିବ, ମୁଣ୍ଡରେ ହାତ ଦେଇ ବସିଲା। ଯେତେବେଳୁ 11:30 12ଟା ରାତି ହେଲାନି, ଭୋକ ଜବର, ଗ୍ୟାରେଜ ବାଲା ହେଭି ଖଟଣି, କ'ଣ କରିବ? ତା ମୁଣ୍ଡ ଆଉ କିଛି କାମ କଲାନି। ରାତି 12:30ରେ ମୋତେ କଲ୍ କଲା, "ଆଲୋକ ଭାଇ କୋଉଠି?" ମୁଁ କହିଲି, ମୁଁ ଶୋଇଲିଣି ରୁମ୍ରେ। ନା ଭାଇ, କ'ଣ କହିବି, ଗୋଟେ ଅସୁବିଧା ହେଇଯାଇଛି। ମୁଁ କହିଲି, କ'ଣ ହେଲା? ନା ଭାଇ, ଯେଉଁ ବିରିୟାନୀ ଆଣିଥିଲି 3 ପ୍ଲେଟ୍ 4 ପ୍ଲେଟ୍, ମୋ ସ୍ତ୍ରୀ କ'ଣ ଆଉ ତାକୁ ରଖିଛି? କହିଲି, ଆଉ? ନା ସବୁ ଡଷ୍ଟବିନ୍ରେ ଢାଳି ଦେଇଛି। ଆରେ, ଖାଇବା ଜିନିଷ ଡଷ୍ଟବିନ୍ରେ କ'ଣ ଢାଳିଦେଲେ? ତମେ କହିନଥିଲ କି? ନା ମୋର ଛୋଟ ଛୋଟ ଛୁଆ, ସିଏ କ'ଣ ଜାଣନ୍ତି? ମୁଁ ତାଙ୍କ ହାତରେ କହି ପଠେଇଥିଲି, ମାଆକୁ କହିବୁ ରଖିଥିବ, ମୁଁ ଗଲେ ଘରେ ଖାଇବି, ତମେ ତମର ଖାଇଦେବ ମା ପୁଅ। ବାବୁ କ'ଣ କରିଛନ୍ତି ସେ ଜାଣିନାହାନ୍ତି। ଗାଁରୁ ପ୍ରଥମ ଥର ଆସିଛନ୍ତି, 2012 ମସିହା କଥା, ସେତେବେଳେ ଏତେ ଲୋକ ଜ୍ଞାନ ନଥିଲା। ତେଣୁ ବାବୁ କ'ଣ କଲେ, ଭାବିକି ଭାତ ଦେହରେ କିଏ ମସଲା ମସଲି ଚିକେନ ପୁରେଇକି ଭାବିକି ଢାଳି ଦେଇଛନ୍ତି। କରିବେ କ'ଣ ରାତିରେ? ସେଠୁ ବାବୁ ବ୍ରେଡ୍ ଖାଇକି ଶୋଇଲେ। ଆପଣମାନେ ଜାଣିଥିବେ, ଭୁବନେଶ୍ୱରରେ ଓମଫେଡ଼ ପାର୍ଲର ଯେଉଁ ସବୁ ଅଛି, ଚା ଦୋକାନ, ସେ ସବୁ ତା ଦେହରେ ରାତିରେ ସବୁ ଶୁଆ ବସା କରନ୍ତି। ତେଣୁ ସେ କ'ଣ କଲେ, କେକ୍ ପାଉଁରୁଟି ଖାଇକି ରାତିରେ ଶୋଇଲେ। ତେଣୁ ଏଟା କହିବା କାରଣ, ମଣିଷ ଜୀବନରେ କିଛି ଶିଖିବାର ଅଛି, ନହେଲେ ଧୋକା ଖାଇଯିବ। ଠିକ ନା ଭୁଲ? ତେଣୁ ଆପଣମାନେ ବି ସବୁଦିନ ଏମିତି ଗୋଟେ ଗୋଟେ ଭଲ କଥା ଶିଖିବେ। କାହାଠାରୁ? ମୋ ଠାରୁ। ସେଇଟା ଗ୍ରହଣ କଲେ ଭଲ, ନ ଗ୍ରହଣ କଲେ ସେଇଟା ଆପଣଙ୍କ ଉପରେ ନିର୍ଭର କରେ। ଆଉ ତେଣୁ ମୋର ଶେଷ ଅନୁରୋଧ, ଖାଇ ପିଇକି ଆରାମସେ ଶୋଇପଡ଼ନ୍ତୁ। ଠିକ ନା ନାହିଁ? ଆଉ ଏ ଭାଇ ଯୋଉ ପଛରେ ବସୁଛନ୍ତି, ୟାଙ୍କୁ ଡାକୁଛନ୍ତି ଶ୍ରଦ୍ଧାରେ ମାମୁଁ। ମାମୁଁଟି। ଆଉ ମାମୁଁଙ୍କ ଖାଇବାଟା ଦେଖିବେ। ମାମୁଁ, ଟିକେ ଦେଖେଇଦେଲ ଖାଇବା। ଓ ହଁ, ମାମୁଁ ଆମର ଭାରି ବିନ୍ଦାସ ଲୋକ ହେଲା।
ସରିଲାଣି ସାରେ?
ଆଜ୍ଞା।
ସରିଲାଣି? ସରିନି? ପାଟିରେ କଣ ମଣ୍ଡା ମଣ୍ଡା?
ଖାଉଛି ବା, ତୋତେ କଣ ଦେଖାଉନି?
ଏଇଟା ଭିତର ଭିତର ନଧରିଲେ କହିହବନି।
ପାଟିରେ କଣ ମଣ୍ଡା କଣ? ମାନେ ଜଣେ ଖାଉଛି ତ ଜାଣିବ ତ ଖାଉଛି।
କହିଦେଲେ କଣ ଟିକେ ଟାଇମ୍ ହବନି ନା?
ମୁଁ ଖାଉଛି, ମୁଁ ଖାଇକି ଗଲେ ମୁଁ ତ ପଳେଇଯିବି। ଜଣେ ଖାଉଛି, ଦୀପକ ବି ଦେଖିଲେ ଜଣେ ଖାଉଛି, ଆଉ କହିବି କଣ?
ହଁ।
ତାର ସରୁ ନ ସରୁ ତାର ଖାଉଛି, ଆଉ ତା କହି ପଳେଇଆ। କଥାବାର୍ତ୍ତା କରି ଶିଖିନି। କିନ୍ତୁ ପାଟିରେ କଣ ମଣ୍ଡା ପଡ଼ିଛି ନା ମଣ୍ଡା ହେଇଛି? ଦେଖୁନ, ଇଏ କୋଉ ଭଳିଆ ଲୋକ, କୋଉ ଭଳିଆ କଥା ଦେଖୁନ। ଏଟା ମଣିଷ କେମିତି?
ମାମୁଁ, ଆଜି ପ୍ରଥମ ଥର ପାଇଁ ତମ ଭିଡ଼ିଓରେ ଆସିବ, ତମ ବହୁତ ଲୋକ ଦେଖିବେ।
କହିଲେ ଛାଡ଼ନ୍ତୁ।
କିଛି ଅସୁବିଧା ନାହିଁ। ଦିନବେଳେ ଆଜି ବ୍ରଏଲର ଚିକେନ କଷାକୁ ଭାତ ହେଇଥିଲା, ରାତିରେ ଦେଶୀ ଚିକେନ କଷାକୁ ଭାତ, ମାନେ ରୁଟି ନା ମାମୁଁ? ଆପଣ ଭାବୁଥିବେ ମୁଁ ରାତିରେ ଦହି କାହିଁ ଖାଉଛି ଆଇଁଷ ସହିତ। ମଡ଼ନ ଯିବ ରାଜଧାନୀ ନାଇଁ।
ଅଫିସ ଧୀରେ ଧୀରେ ଇଏ ହେଇଯିବେ।
ଏଇଟା ହେଉଛି ଷ୍ଟିମ୍ ରାଇସ୍ ହେଲା, ଲମ୍ବା ଲମ୍ବା ଭାତ। ତା ଦେହରେ ଦହି ଗୋଳା ହେଲା ଭାତ ଦିହରେ। ଏଇଟା ହେଉଛି ସାଉଥ୍ ଷ୍ଟାଇଲ୍ ହେଲା, ପୁରା ପେଟ ଥଣ୍ଡା। ହଁ। ଆଜିକାଲି ଯଦି ଆପଣ କାହାର ଭଲ ଚିନ୍ତା କରିବେ, ଭଲ କରିବାକୁ ଚାହିଁବେ, ଆପଣ ହିଁ ପ୍ରଥମ ଖାଲରେ ପଡ଼ିବେ, ଆପଣ ହିଁ ପ୍ରଥମ ଅକଳିରେ ପଡ଼ିବେ ନା ନାଇଁ?